ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପୂର୍ବରୁ ଭୁବନେଶ୍ବର ଜନତା ମଇଦାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ନେଇ ଏସଓଜି ଯବାନ ଏବଂ ଏସପିଜି ପକ୍ଷରୁ ମକଡ୍ରିଲ୍ କରାଯାଉଛି। ମୁଖ୍ୟ ଶାସନ ସଚିବ ମଧ୍ୟ ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଆଉ ଜାନୁଆରୀ 8ରୁ ଭୁବନେଶ୍ୱରରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। 3 ଦିନ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବା ଲାଗି ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏଥିପାଇଁ ଜନତା ମଇଦାନରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। କେଉଁଠି ଉଦ୍ଘାଟନୀ ମଞ୍ଚ କାମ ଚାଲିଛି ତ କେଉଁଠି ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଷ୍ଟେଜ୍ ତିଆରି ଆଉ ସାଜସଜ୍ଜା। ସବୁଠି ରହିଛି ଓଡ଼ିଆ କଳା, ସଂସ୍କୃତି ଆଉ କାରୁକାର୍ଯ୍ୟର ଛାପ।
ପ୍ରବାସୀ ଭାରତୀୟ ଦିବସ ଏ ବର୍ଷ ଭୁବନେଶ୍ୱରରେ ଆୟୋଜିତ ହେଉଛି 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ସେମାନେ ବି ଆସିବେ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ମଧ୍ୟ ଆସିବେ। ଆଉ 3500 ଆମର ପ୍ରବାସୀ ଭାରତୀୟ ରେଜିଷ୍ଟର କରିସାରିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ। ଆଉ ଏଥିପାଇଁ ସବୁ ଆପଣମାନେ ନିଜେ ଦେଖିଛନ୍ତି, କାମଟା ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଆଉ କାଲି ପର୍ଯ୍ୟନ୍ତ ଏଇଟା ସରିଯିବ। ଆଉ ଯୋଉ ପ୍ରକାର ବନ୍ଦୋବସ୍ତ କରିବା ଦରକାର ସବୁ ଆମେ କରିକି ଅଛୁ। ଆଉ ଆମେ ବି ଆଶା କରୁଛୁ କି ଯେଉଁମାନେ ଏଠି ଆସିବେ, ଗୋଟେ ତାଙ୍କ ପାଇଁ ଭଲ ଏକ୍ସପିରିଏନ୍ସ ହବ। ଆଉ ଯୋଉ ଆମର ଭୁବନେଶ୍ୱରବାସୀ ଅଛନ୍ତି, ତାଙ୍କୁ ମୋର ଅନୁରୋଧ, ସେମାନେ ଆସିକି ଇନଭଲ୍ଭ ହୁଅନ୍ତୁ ଆଉ ସେମାନେ ବି ଯୋଉ ବାହାରୁ ଲୋକ ଆସିବେ, ତାଙ୍କ ଟିକେ ଭଲରେ ସ୍ୱାଗତ କରିବେ। ଆଉ ସୋ that ସେମାନଙ୍କ ପାଇଁ ଯାହା ଏକ୍ସପିରିଏନ୍ସ ହବ ଭୁବନେଶ୍ୱରର, ଓଡ଼ିଶାର, ଗୋଟେ ଭଲ ଏକ୍ସପିରିଏନ୍ସ ସେମାନେ ନେଇକି ଯିବେ। ସେସନ ବି ଅଛି। ଆଉ ଗୋଟେ ପ୍ରକାର ଆପଣ ଦେଖିବେ, ସବୁ କ୍ଷେତ୍ରରେ ଦେଖିବେ, ବାହାରୁ ଯୋଉ ଲୋକ ଆସିବେ, ଭଲ ଯଦି ସେମାନେ ତାଙ୍କ ଏକ୍ସପିରିଏନ୍ସ ହବ, ଆମର ଆମ୍ବାସିଡର ହେଇକି ଯିବେ ଟୁରିଜମରେ, ଇଣ୍ଡଷ୍ଟ୍ରିରେ, ଆମର କଲଚର, ଆମର ଆର୍ଟ ସବୁର ମାନେ ଗୋଟେ ପ୍ରକାରରେ ଆମେ ଲୋକଙ୍କୁ ଦେଖାଇ ପାରିବୁ। ଆଉ ନିଶ୍ଚୟ ଯଦି ଭଲ ପ୍ରକାରରେ ସେମାନେ ଦେଖିବେ, ସେମାନେ ବି ଆକର୍ଷିତ ହେବେ। ଏଇଟା ଗୋଟେ ଗ୍ଲୋବାଲ ଲେଭେଲରେ ଆମେ ଓଡ଼ିଶାର ପ୍ରଚାର କରିପାରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ପ୍ରବାସୀ ଭାରତୀୟ ଦିବସର ସମ୍ମିଳନୀ ଜନତା ମଇଦାନରେ ତାର ପ୍ରସ୍ତୁତି କେମିତି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ଏବଂ ଯେତେବେଳେ ଆମେ ଦେଖିବାକୁ ପାଉଛୁ ଯେ ମୁଖ୍ୟ ଶାସନ ସଚିବ ନିଜେ ପହଞ୍ଚିଛନ୍ତି, ସେ କେଉଁଭଳି ଭାବେ ଅନୁଧ୍ୟାନ କରୁଛନ୍ତି?
ରାଜଶ୍ରୀ, ଯଦି ଦେଖିବା, ମୁଖ୍ୟ ଶାସନ ସଚିବ କିଛି ସମୟ ପୂର୍ବରୁ ପହଞ୍ଚି ଏଠି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସିବେ, ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଯୋଉ ଆମେ କହିବା ପ୍ରବାସୀ ଭାରତୀୟମାନେ ଧୀରେ ଧୀରେ ଆସିବା କଲେଣି, କାରଣ ଗତକାଲି ପାଖାପାଖି 20 ଜଣ ପ୍ରବାସୀ ଓଡ଼ିଆ ଯେଉଁମାନେ ବିଦେଶରେ ରହୁଛନ୍ତି ସେମାନେ ପହଞ୍ଚିଥିଲେ। ତାଙ୍କ ସହିତ ଶିଳ୍ପ ସଚିବ କଥା ହେଇଥିଲେ। ଆମେ ବର୍ତ୍ତମାନ ଯୋଉଠି ଅଛୁ, ଯୋଉ ଥିମ୍ ପାଭିଲିୟନ କରାଯାଇଛି, ଏ ଥିମ୍ ପାଭିଲିୟନର ଏକ ସ୍ୱତନ୍ତ୍ର ପାଭିଲିୟନ କେବଳ ଓଡ଼ିଶା ପାଇଁ ରହିଛି। ଓଡ଼ିଶା ପାଭିଲିୟନ, ଯୋଉଠି ଓଡ଼ିଶାର ଯୋଉ ଅଛି ଚିତ୍ରକଳା, ଶିଳ୍ପ ଏବଂ କାରୁକାର୍ଯ୍ୟ ଏବଂ ଯାହା ସଂସ୍କୃତି ରହିଛି, ସେ ସବୁକୁ ପ୍ରଦର୍ଶିତ କରାଯାଇଛି। ଇଏ ହେଉଛି ଯୋଉ କଂସା ପିତ୍ତଳ କାର୍ଯ୍ୟ ହୁଏ ତାରକୁ ଦେଖାଯାଇଛି, ଡୋକ୍ରା ଆର୍ଟସକୁ ଦେଖାଯାଇଛି ଏବଂ ଏ ସବୁ କିଛିକୁ ରାଜଶ୍ରୀ ଦେଖାଯାଇଛି ଏଇ ଓଡ଼ିଶା ପାଭିଲିୟନରେ। ୟାର କାମ ଏବେ ବି ଜାରି ରହିଛି। କେବଳ ଇଏ ଡୋକ୍ରା ଆର୍ଟସ ନୁହଁ, କାଠ କାମ ହଉ ବା କାଗଜରେ ତିଆରି ଯୋଉ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହଉ ବା ସେ ସବୁ କିଛିକୁ ଏଠି ଦେଖାଯାଇଛି ଏବଂ ଚାନ୍ଦୁଆକୁ ଦେଖାଯାଇଛି ଏବଂ ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାରର କଳା ରହିଛି, ଶିଳ୍ପ କାରିଗର ରହିଛନ୍ତି, ସେମାନଙ୍କର କାମକୁ ଏଠି ଦେଖାଯାଇଛି। ଏବଂ ସେ ସବୁ କିଛି ଧୀରେ ଧୀରେ 80 ଭାଗ କାମ ସରିଗଲାଣି, ଆଉ ମାତ୍ର 20 ଭାଗର କାମ ରହିଛି, କାରଣ ହାତରେ ମାତ୍ର 2 ଦିନ ରହିଛି। ଇଏ ହେଉଛି କାଗଜ କାମ, ଯୋଉ ଓଡ଼ିଶାରେ ବିଭିନ୍ନ ପ୍ରକାର କାଗଜରେ ତିଆରି ହେଇଥାଏ, ସେ ମୁଖାକୁ ସବୁ ଏଠି ପ୍ରଦର୍ଶିତ କରାଯାଇଛି ଏବଂ ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାର କାରୁକାର୍ଯ୍ୟକୁ ଏଠି ପ୍ରଦର୍ଶିତ କରାଯାଇଛି। ଓଡ଼ିଶାରେ ଯାହା କିଛି ହୁଏ ସେ ସବୁ ଏ ଓଡ଼ିଶା ପାଭିଲିୟନରେ ରହିଛି। ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ସୂଚନା ଦେଉଥିଲେ, ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ ସେମାନେ ଓଡ଼ିଶାରୁ ଗୋଟେ ଭଲ ଅଭିଜ୍ଞତା ନେଇକି ଯିବେ ଏବଂ ସେମାନେ ଓଡ଼ିଶାର ଅଭିଜ୍ଞତା ନେଲେ ଓଡ଼ିଶାର ଶିଳ୍ପ ହଉ, ଓଡ଼ିଶାର କଳା ସଂସ୍କୃତି, ତାର ପ୍ରଚାର ପ୍ରସାର ବିଶ୍ୱ ଦରବାରରେ ହେଇପାରିବ। ଇଏ ଆମେ ଚିତ୍ର ଦେଖୁଛୁ, କୋଣାର୍କ ଚକକୁ ଏଠି ପ୍ରଦର୍ଶିତ କରାଯାଇଛି। ତା ସହିତ ରୂପାର ତାରକସି କାମ, ଚାନ୍ଦୁଆ, କାଠ କାମ ଏବଂ ବିଭିନ୍ନ ପ୍ରକାର ଯଦି ଆମେ କହିବା ରଘୁରାଜପୁରର ଯୋଉ ତାଳପତ୍ର କାମ, ଏ ସବୁ କିଛିକୁ ଇଏ ପାଭିଲିୟନ, ଓଡ଼ିଶା ପାଭିଲିୟନରେ ପ୍ରଦର୍ଶିତ କରାଯାଇଛି। କୋଟପାଟ ଶାଢ଼ୀଠୁ ଆରମ୍ଭ କରି ମାଣିଆବନ୍ଧ ଶାଢ଼ୀ ପର୍ଯ୍ୟନ୍ତ ସବୁ କିଛିକୁ ରାଜଶ୍ରୀ ଓଡ଼ିଶା ପାଭିଲିୟନରେ ସ୍ୱତନ୍ତ୍ର ଭାବରେ ପ୍ରଦର୍ଶିତ କରାଯାଇଛି। ଏବଂ ଯେଉଁଭଳି ଭାବରେ ଶିଳ୍ପ ସଚିବ ଏବଂ ମୁଖ୍ୟ ଶାସନ ସଚିବ ସୂଚନା ଦେଉଥିଲେ, 2500ରୁ ଅଧିକ, 3000ରୁ ଅଧିକ ପ୍ରବାସୀ ଭାରତୀୟ ଓଡ଼ିଶା ଆସିବା ପାଇଁ ସେମାନେ ଅଲରେଡି ରେଜିଷ୍ଟର କରିଛନ୍ତି, ଅନେକ ଆସିଲେଣି। ଏବଂ ସେମାନେ ଯେତେବେଳେ ରହିବେ କେବଳ ହୋଟେଲରେ ରହିବେନି, ହୋଟେଲ ସହିତ ହୋମଷ୍ଟେରେ ରହିବେ। ସେଠୁ ସେମାନେ ଜନତା ମଇଦାନକୁ ଯୋଉ 3 ଦିନର ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ରହିଛି, ସେଠିକି କିଭଳି ଆସିବେ, ସୁରକ୍ଷିତ ଭାବେ ଆସିବେ, ସେମାନଙ୍କର ଆସିବା ପାଇଁ ସେ ସବୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହା ପୋଲିସ ଡିଜି ମଧ୍ୟ କିଛି ସମୟ ପୂର୍ବରୁ ରିଭ୍ୟୁ କରୁଥିଲେ। ମୁଖ୍ୟ ଶାସନ ସଚିବ ଦୀର୍ଘ ଘଣ୍ଟାଏରୁ ଅଧିକ ସମୟ ହେଲାଣି ଏଠି ରହି ସେ ରିଭ୍ୟୁ କରୁଛନ୍ତି। ଏ ସବୁ କିଛିକୁ ତଦାରଖ କରାଯାଉଛି, ଯେମିତି ପ୍ରତିଟି ପ୍ରବାସୀ ଭାରତୀୟ ଯେଉଁମାନେ ଓଡ଼ିଶାକୁ ଆସିବେ ସେମାନେ କିଛି ଅନୁଭୂତି ନେବେ। ଯେମିତି ମୁଁ କହୁଥିଲି ପୂର୍ବରୁ ଯେ ବାଲୁକା ଶିଳ୍ପୀ, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବେଳାଭୂମି, ସମୁଦ୍ର ବେଳାଭୂମିର ପ୍ରଥମ ଥର ପାଇଁ ସେ ଏକ ସମୁଦ୍ର ବେଳାଭୂମିର ବାଲୁକା କଳା ଏଠି କରିବେ, ଯୋଉଟାକୁ ଯୋଉ ପ୍ରବାସୀ ଭାରତୀୟମାନେ ସମୁଦ୍ରର ମଜା ଉଠେଇ ପାରିବେନି ପୁରୀ ସମୁଦ୍ର ବେଳାଭୂମିର, ସେମାନେ ଏଠାକୁ ଯେତେବେଳେ ଆସିବେ ସେମାନେ ସେଇ ଫଟୋ ସ୍ମୃତି ନେଇଯିବେ, ଯୋଉଠି ସେମାନଙ୍କୁ ସମୁଦ୍ରର ଗୋଟେ ଫଟୋ ସ୍ମୃତି ସେମାନେ ନେଇଯାଇପାରିବେ। ପୁରୀ ସମୁଦ୍ର ବେଳାଭୂମି କିଭଳି ଦେଖାଯାଏ ସେ ଏଠି କାମ ଜାରି ରହିଛି। ଯଦି ଯେଉଁମାନେ କାମ ଜାରି ରହିଛନ୍ତି, ବିଭିନ୍ନ ଥିମ୍ ପାଭିଲିୟନରେ 5ଟି ଥିମ୍ ରହିଛି, ଯୋଉଠି ଦ ରାମାୟଣ ଥିମ୍ ରହିଛି, ଓଡ଼ିଶା ପାଭିଲିୟନ ରହିଛି ଏବଂ ଭାରତ ସରକାରଙ୍କର ଏକ ସ୍ୱତନ୍ତ୍ର ପିଏମ୍ଓର ପାଭିଲିୟନ ରହିଛି। ଏସବୁ କିଛିକୁ ୟା ପାଇଁ ପ୍ରସ୍ତୁତି ଆମେ କହିବା ରାଜଶ୍ରୀ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା କେବଳ ସେଇ ପ୍ରବାସୀ ଭାରତୀୟମାନେ ଯେତେବେଳେ ଆସିବେ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। ସେମାନେ ଆସିବେ, ଓଡ଼ିଶାରୁ ଓଡ଼ିଶାର ଗୋଟେ ଅନୁଭୂତି ନେବେ, ଓଡ଼ିଆ ପରମ୍ପରାର ଅନୁଭୂତି ନେବେ, ଶିଳ୍ପର ଅନୁଭୂତି ନେବେ, କଳାର ଚିତ୍ର କଳାର ଅନୁଭୂତି ନେବେ। ଏସବୁ ପାଇଁ ଆମେ କହିବା ଇଏ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ରାଜଶ୍ରୀ।
ବିଲକୁଲ ଆମେ ଦେଖିପାରୁଛୁ ଯେ କେଉଁଭଳି ଭାବେ ଶେଷ ସ୍ପର୍ଶ ମଧ୍ୟ ଦେବା ପାଇଁ କି କିଛି କାରିଗର ଲାଗିଛନ୍ତି, କିଛି ଯଦି ଆମେ ଦେଖିବା ଯେଉଁମାନେ ସେଠାରେ କାର୍ଯ୍ୟରତ ଅଛନ୍ତି ସେମାନେ ଲାଗିଛନ୍ତି, କାହିଁକିନା ହାତରେ ଆଉ ମାତ୍ର 2 ଦିନର ସମୟ। ଆଜି 5 ତାରିଖ ହେଲା ଏବଂ 8 ତାରିଖ ଦିନ ଯେତେବେଳେ ଇଏ ସମ୍ମିଳନୀର ଉଦ୍ଘାଟନ କରାଯିବ, ଯାହା ଆପଣ କହୁଥିଲେ କପିଳେନ୍ଦ୍ର ଯେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ତାର ଛାପ ଆମକୁ ଦେଖିବାକୁ ମିଳିବ। ଯେଉଁମାନେ ପ୍ରବାସୀ ଭାରତୀୟ ଆସିବେ ସେମାନେ ଓଡ଼ିଶାରୁ ଇଏ ଅଭିଜ୍ଞତା, ଇଏ ଅନୁଭୂତି ନେଇକି ଯିବେ। କେବଳ ସେତିକି ନୁହେଁ କପିଳେନ୍ଦ୍ର, ଆପଣ ଯେତେବେଳେ ରିପୋର୍ଟିଂରେ ଯାଉଥିବେ, ଯେତେବେଳେ ଘରକୁ ଯାଉଥିବେ, ଗାଡ଼ିରେ ଯେତେବେଳେ ବାହାରୁଥିବେ, ଆପଣ କାନ୍ଥ ଗୁଡ଼ିକ ମଧ୍ୟ ଦେଖିଲେ ଆପଣଙ୍କୁ ଲାଗିବ ଇଏ ଆମ ଓଡ଼ିଶାର ଯେଉଁ ଧନୀ କଳା ଏବଂ ସଂସ୍କୃତି, ଯାହା ପୁରା ବିଶ୍ୱ ଦରବାରରେ ପରିଚିତ ବି। କପିଳେନ୍ଦ୍ର।
ରାଜଶ୍ରୀ, ସେଇ କଥା ଯୋଉ କଥା ଆପଣ କହୁଛନ୍ତି, କାରଣ ଆପଣ ତାକୁ ଦେଖିଛନ୍ତି, ମୁଁ ବି ଦେଖିଛି। ପାଖାପାଖି 100 କିଲୋମିଟରର ୱାଲକୁ, କାନ୍ଥକୁ ପେଣ୍ଟିଂ କରାଯାଇଛି ବିଭିନ୍ନ ଓଡ଼ିଶାର ବିଭିନ୍ନ ସଂସ୍କୃତି, କଳା, ଓଡ଼ିଶାର ଯୋଉ ମହାନ ବ୍ୟକ୍ତିବିଶେଷ ଅଛନ୍ତି, ଓଡ଼ିଶାର ବିଭିନ୍ନ ନୃତ୍ୟ, ଏ ସବୁ କିଛିକୁ ସେ କାନ୍ଥରେ ରଙ୍ଗାଯାଇଛି, ତାକୁ ଦେଖାଯାଇଛି। ପ୍ରବାସୀ ଭାରତୀୟମାନେ ତାର ଅନୁଭୂତି ନେବେ। କେବଳ ସେତିକି ନୁହେଁ ରାଜଶ୍ରୀ, ଯାହା ଶିଳ୍ପ ସଚିବ ସୂଚନା ଦଉଥିଲେ, 500 ପ୍ରବାସୀ ଭାରତୀୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପାଇଁ ଆଗ୍ରହୀ ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଧିବେଶନ ରଖାଯାଇଛି। 500 ପ୍ରବାସୀ ଭାରତୀୟ ଯେଉଁମାନେ ଓଡ଼ିଶାରେ ନିବେଶ କରିବାକୁ ଆଗ୍ରହୀ ଅଛନ୍ତି, ସେଭଳି ବି ଅଛନ୍ତି। ଏଇ ଯୋଉ 2500 3000 ପ୍ରବାସୀ ଭାରତୀୟ ଆସିବେ, ସେମାନଙ୍କ ଭିତରୁ ଅନେକ ଆଗ୍ରହୀ ଅଛନ୍ତି ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଅଧିବେଶନର ଆୟୋଜନ କରାଯାଇଛି। ସେମାନଙ୍କୁ ବିଭିନ୍ନ ଅପରଚ୍ୟୁନିଟି ଉପରେ ମଧ୍ୟ କୁହାଯିବ ଯେ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ କୋଉ କୋଉ କ୍ଷେତ୍ରରେ ସେମାନେ ନିବେଶ କରିପାରିବେ, ହୁଏତ ଟୁରିଜିମ କ୍ଷେତ୍ରରେ ନିବେଶ କରିପାରିବେ, ବିଭିନ୍ନ ଆମେ ମିନେରାଲ ବେସ୍ଡ ଗୋଟେ ରାଜ୍ୟ, ତେଣୁ ହୁଏତ ମିନେରାଲ କ୍ଷେତ୍ରରେ ନିବେଶ କରିପାରିବେ, ଅନ୍ୟ ଯେଉଁ ଯେଉଁ କ୍ଷେତ୍ରରେ। ସେଇଥିପାଇଁ ତ ଇଏ ପଟ୍ଟଚିତ୍ରର କାରୁକାର୍ଯ୍ୟ ଆମେ ଦେଖୁଛେ, ୟା ପାଇଁ ସ୍ୱତନ୍ତ୍ର ଷ୍ଟଲ କରାଯାଇଛି। ଇଏ ଓଡ଼ିଶା ପାଭିଲିୟନରେ ପଟ୍ଟଚିତ୍ର ହଉ, ପଥର ଶିଳ୍ପ ହଉ, କାରଣ ପଥର ଶିଳ୍ପରେ ସମୃଦ୍ଧ ହେଉଛି ଓଡ଼ିଶା, କାରଣ କୋଣାର୍କରେ ତାର ଆମେ ଦେଖିଛେ, ଇଏ ସବୁ କିଛିକୁ ଏଠି ପ୍ରଦର୍ଶିତ କରାଯାଉଛି। କେବଳ ସେତିକି ନୁହେଁ, କୋଟପାଡ଼ର ହସ୍ତତନ୍ତ, ଟସର ହ୍ୟାଣ୍ଡଲୁମ୍ ହସ୍ତତନ୍ତ, ଏସବୁ ମାଣିଆବନ୍ଧର ହସ୍ତତନ୍ତ, ଏସବୁ କିଛିକୁ ଏଇ ଓଡ଼ିଶା ପାଭିଲିୟନରେ ପ୍ରଦର୍ଶିତ କରାଯାଇଛି। ପ୍ରବାସୀ ଭାରତୀୟମାନେ ଆସିବେ, ଓଡ଼ିଶାରୁ ଗୋଟେ ଭିନ୍ନ ଅନୁଭୂତି ନେବେ, ହୁଏତ ସେମାନେ ଆଗାମୀ ଦିନରେ ଓଡ଼ିଶାରେ ନିବେଶ କରିବା ପାଇଁ ମଧ୍ୟ ଆଗ୍ରହୀ ହେବେ। ସେଭଳି ଏକ ଚିନ୍ତାଧାରା ରଖି ଯେତେବେଳେ ଇଏ ସୁଯୋଗ ମିଳିଛି, କାରଣ ପ୍ରଥମ ଥର ପାଇଁ ଇଏ ସୁଯୋଗ ମିଳିଛି ଯେ ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବାର, ଆଉ ସେଥିପାଇଁ ଏ ସମସ୍ତ ଆୟୋଜନ ଚାଲିଛି ଏବଂ ଏ ଆୟୋଜନ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କାରଣ ଅନେକ ଷ୍ଟଲ ପ୍ରସ୍ତୁତ ସାରିଛି। କେବଳ ଅପେକ୍ଷା ରହିଛି ସେ ପ୍ରବାସୀ ଭାରତୀୟମାନଙ୍କୁ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଶାରେ ସେମାନଙ୍କୁ ଓଡ଼ିଶାର କଳା, ସଂସ୍କୃତି ଏବଂ ଶିଳ୍ପ ଏସବୁ କିଛିକୁ ପ୍ରଦର୍ଶିତ କରାଯାଇପାରିବ।
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ଜନତା ମଇଦାନରୁ ସ୍ଥିତି ପରଖୁଥିଲେ ଏବଂ ଟିକନିକ ତଥ୍ୟ ଦେଉଥିଲେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ କେଉଁଭଳି ଭାବେ ସଜ୍ଜ ହେଉଛି ଜନତା ମଇଦାନ।